ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପିଙ୍କିସ୍ ମ୍ୟାଜିକ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଅଟାର ବିସ୍କିଟ୍ ଆଣିଛି। ଏଥିରେ ଆମର ସୋଢ଼ା ବି ଦରକାର ନାହିଁ, ବେକିଂ ପାଉଡ଼ର ବି ଦରକାର ନାହିଁ, ଦହି ବି ଦରକାର ନାହିଁ। ସିମ୍ପଲ୍ ଘରରେ ଯେତିକି ଜିନିଷ ଅଛି, ଅଟା, ଚିନି, ଯେତିକି ଜିନିଷ ଅଛି, ଘର ଜିନିଷରେ ହିଁ ଆମେ ଆଜି ବନେଇବା। ଚାଲନ୍ତୁ ପ୍ରୋସେସ୍ ଦେଖିନେବା। ମୁଁ ଏଠି ଗୋଟା ଚିନି ନେଇଛି ଅଧ କପ୍, ସେଥିରେ 2ଟା ଇଲାଇଚି ପକାଇ ଦେଇଛି। ଆପଣ ଚାହିଁଲେ ଇଲାଇଚି ଗୁଣ୍ଡ ବି ନେଇପାରିବେ। ଆଉ ମୁଁ ଏଠି ନେଇଛି ନଡ଼ିଆ, ଯେଉଁ ବାହାରେ ଯେଉଁ ମିଳୁନି କୋକୋନଟ୍ ପାଉଡ଼ର ଯେଉଁଟା ଆମେ କହୁଛନ୍ତି, ସେଥିରୁ ମୁଁ 1/4 କପ୍ ନେଇଛି। ଏଇ ଦୁଇଟାକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଟା ଯାକ ମିଶାଇ ଦେଇକି ଟିକେ ଘୁରେଇ ଦେଲେ ସେଇଟା ଭଲ ଭାବରେ ପୁରା ମିକ୍ସ ହେଇଯିବ। ଦୁଇଟାଙ୍କୁ ଭଲ ଭାବରେ ମିକ୍ସ କରିକି ମୁଁ ଏବେ ତାକୁ ସାଇଡ଼୍ରେ ରଖିଦେଉଛି। ଏବେ ଗୋଟେ ବାଉଲରେ ମୁଁ ଏଠି ଘିଅ ନେବି। ଘିଅ ହାଫ୍ କପ୍ ନେଇଛି। ଗୋଟେ ଆପଣ ଯେକୌଣସି ଗିନା କି କପ୍ର ମେଜରମେଣ୍ଟ ନେଇପାରନ୍ତି ସେସବୁ ଜିନିଷ ମେଜର୍ କରିବା ପାଇଁ। ମୁଁ ଏଠି ହାଫ୍ କପ୍ ଘିଅ ନେଇଛି। ସେ ଘିଅରେ ଏବେ ଆମେ ଯେଉଁ କୋକୋନଟ୍ ଆଉ ଚିନିକି ମିଶାଇକି ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ମୁଁ ଏଥିରେ ପକାଇକି ପୁରା ଭଲ ଭାବରେ ମିକ୍ସ କରିବି। ଘିଅ, ଚିନି ଆଉ ସେ ଯେଉଁ ପାଉଡ଼ରଟା ପୁରା ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଏଇ ଜିନିଷଟା ନିହାତି ଦରକାର। ଭଲ ଭାବରେ ମିକ୍ସ କରିବେ ଟିକେ, ତାକୁ ଟିକେ କ୍ରିମି ଟେକ୍ସଚର୍ ଆଣିଲା ପର୍ଯ୍ୟନ୍ତ। ସେଇଟା ବିସ୍କିଟ୍ଟା ବଢ଼ିଆ ଆସିବ, କ୍ରିସ୍ପି ଆସିବ ପୁରା। ଆଉ ଏଥିରେ ମୁଁ 1/4 କପ୍ ଖସା, ଯେଉଁଟା ଧଳା ରାଶି, ଯେଉଁଟା ରାଶି ଆମେ ଯେଉଁଟା କହୁଛନ୍ତି, ତିଲ୍ ବୋଲି କହୁଛନ୍ତି, ସେଇଟାକୁ ମୁଁ 1/4 କପ୍ ନେଇଛି, ସେଇଥିରେ ମିଶାଇ ଦେଇଛି। ଆଉ ଏଥିରେ ମୁଁ କିଛି ଗରମ ପାଣି, ହାଲକା ଯେଉଁ ଗୁନଗୁନା ଗରମ ପାଣି କୁହନ୍ତି, ସେଇ ଗରମ ପାଣି ମୁଁ ନେଇଛି। ହାଫ୍ କପ୍ରୁ ଟିକେ କମ୍ ଅଛି। ଗରମ ପାଣି ନେଇକି ମୁଁ ସେଥିରେ ମିଶାଇ ଦେଲି। ଆଉ ଏବେ ଅଟାକୁ ଆମେ ଧୀରେ ଧୀରେ କରିକି ମିଶାଇବା। ମୁଁ ଏଠି ଆଜି ଅଟାରେ ବନାଉଛି ବିସ୍କିଟ୍। ଦେଖିବେ କେତେ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ବାହାର ବିସ୍କୁଟଠୁ ବି ଆହୁରି ବହୁତ ବଢ଼ିଆ ଲାଗିବ। ଚାରେ ଖାଇବା ପାଇଁ, ଛୋଟ ମୋଟ ଯେତେବେଳେ ଭୋକ ଲାଗୁଛି ସେତେବେଳେ ବି ଆପଣ ଖାଇପାରିବେ। ଏଠି ମୁଁ 1.5 କପ୍ ଅଟା ନେଇଛି। ଯଦି ଆପଣଙ୍କର ଟିକେ ଅଧିକ ଲାଗୁଛି ଅଟା, ଆଉ ଗୋଟେ 2 ଚାମଚ ଯଦି ଅଧିକ ଲାଗୁଛି, ତାହେଲେ ଦେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଡୋଟା ଆମେ ଯେମିତି ରେଗୁଲାର ରୁଟି ଲଗାଉଛନ୍ତି, ସେଇ ଟାଇପ୍ର ଡୋକୁ ବନେଇବେନି। ଟିକେ ଲୁଜ୍ ରହିବ ଡୋ, ଟିକେ ପତଳା ରହିବ। ମୁଁ ଯେଉଁ ଟାଇପ୍ର ବନେଇଛି ଡୋଟା, ଦେଖିପାରୁଥିବେ ତା'ର କନସିଷ୍ଟେନ୍ସି। ଏବେ ତାକୁ ଆମେ ଘୋଡ଼େଇକି ସାଇଡ଼୍ କରିକି ରଖିଦେବା। ଏବେ ଟିକେ ସମୟ ଛାଡ଼ି ଦେଇ ସାରିଲା ପରେ ରେଷ୍ଟ କରିବା ପାଇଁ। ତାପରେ ଏବେ ଆଉ ଅଟା ଏଥିରେ ମିଶାଇବାନି। ମୁଁ ଏଥିରେ 2 ଚାମଚ ମଇଦା ମିଶାଉଛି। ମଇଦାରେ ଟିକେ କ୍ରିସ୍ପିନେସ୍ ବି ଆସିବ ଆଉ ଟିକେ ଟାଇଟ୍ ବି ହେବ ଡୋଟା। ସେଥିପାଇଁ ମୁଁ 2 ଚାମଚ ଭଳିଆ ଅଟା, ସରି, ମଇଦା ଏଥିରେ ମୁଁ ମିଶାଇ ଦେଇଛି। ଏବେ ତାକୁ ଭଲ ଭାବରେ ମୁଁ ଗୋଟେ ରୁଟି ପଟା ଯେଉଁଟା, ବେଲଣା ପିଢ଼ା ଯେଉଁଟା, ସେଇଥିରେ ମୁଁ ତାକୁ ହାତରେ ଏମିତି ଚାପି ଚୁପା ଦେଇଛି। ଚାପିକି ତାକୁ ଟିକେ ରୁଟି ଆକାରରେ କରିକି ତାପରେ ତାକୁ କାଟିଦେଲି ଚାରି ଭାଗ କରିକି। ତା ଉପରେ ଉପରେ ପୁଣି ଲେୟାର୍ ଆସିବା ପାଇଁ ତା ଉପରେ ଉପରେ ରଖିକି ତାକୁ ଗୋଟେ ଗୋଲ ଆକାରରେ କରିକି ଏବେ ମୁଁ ବେଲଣାରେ ଟିକେ ବେଲି ଦେଉଛି, ଟିକେ ସମାନ ଆସିଯିବ ଉପରଟା। ତାପରେ ମୁଁ ଏମିତି କୁକି କଟର୍ ନେଇକି, ଗୋଲ ସାଇଜ୍ର କୁକି କଟର୍ ନେଇଛି। ଆପଣ ଚାହିଁଲେ ଯେକୌଣସି ସାଇଜ୍ରେ ଏମିତି ଛୁରୀରେ ନହେଲେ କାଟି ଦେଇପାରିବେ, ଚାରିକଣିଆ ହେଉ, ଡାଇମଣ୍ଡ ସେପ୍ର ହେଉ, ନହେଲେ ଏମିତି ଯଦି ବଟଲର କିଛି ଠିପି ଅଛି, ସେଥିରେ ବି ଆପଣମାନେ ଗୋଲ ସର୍କଲରେ ବି କାଟିପାରିବେ। ଯଦି କୌଣସି ଜିନିଷ ମିଳୁନି, ତାହେଲେ ଆଉ ଗୋଟେ ଉପାୟ, ଯେମିତି ପୁରୀ ଯେଉଁ ସାଇଜ୍ର ଗୁଲା କରିକି ନିଅନ୍ତି ଆମେ, ସେଇ ସାଇଜ୍ର ଗୁଲା କରିକି ନେଇକି ହାତରେ ବି ଏମିତି ଥପେଇକି ତାକୁ ପେଡ଼ା ସାଇଜ୍ର ବି କରିକି କରିପାରିବେ। ତ ଏଠି ମୁଁ ସବୁ ଗୁଡ଼ାକ ଏଇ ଟାଇପ୍ର କରି ନେଇଛି, କାଟି ନେଇଛି। ଏବେ ଦେଖନ୍ତୁ ମୁଁ ହାତରେ କେମିତି କରୁଛି, ସେଇ ଟାଇପ୍ର ବି ଆପଣ କରିପାରିବେ। ତେଲ ମୁଁ ବସାଇ ଦେଇଛି କଡ଼େଇ ଗରମ ହେବା ପାଇଁ। ଏବେ ତାକୁ ଗୋଟେ ଗୋଟେ ପକାଇକି ଛାଣିବା। ତେଲ ମିଡ଼ିୟମ୍ ଫ୍ଲେମ୍ରେ ରହିବ, ବେଶୀ ହାଇ ଫ୍ଲେମ୍ କରିବାନି, ନହେଲେ ଉପରେ ଜଳିଯିବ, ଭିତରେ ଟୋଟାଲ୍ କଞ୍ଚା ରହିବ, କ୍ରିସ୍ପି ବିଲକୁଲ ବି ଆସିବନି। ଯେତିକି କଡ଼େଇ ତେଲରେ ଯେତିକି ଧରିବ ସେତିକି ପକାଇବା। ଆଉ ସେ ପର୍ଯ୍ୟନ୍ତ ଆମେ ୟାକୁ ଓଲଟେଇବାନି ଯେପର୍ଯ୍ୟନ୍ତ ତଳଟା ଟିକେ ସେକି ନ ହେଇଯାଇଛି, ଟିକେ ବ୍ରାଉନ୍ କଲର୍ ପଡ଼ିଲା ପରେ ହିଁ ଆମେ ତାକୁ ଓଲଟେଇବା, ନହେଲେ ଭାଙ୍ଗି ବି ଯିବାର ଚାନ୍ସ ବି ରୁହେ। ଦେଖନ୍ତୁ, ଧୀରେ ଟିକେ ହାଇ ଲାଇଟ୍ ବ୍ରାଉନ୍ ହେଇଯାଇଛି, ତାପରେ ମୁଁ ତାକୁ ଓଲଟେଇ ଦେଉଛି ସବୁ ଗୁଡ଼ାକ ବିସ୍କିଟ୍କୁ। ଏବେ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ଆଉ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଭିତର ବି ବହୁତ ଖାସ୍ତା ହେଇକି ଆସିବ, ବହୁତ କ୍ରିସ୍ପି ଲାଗିବ। ନହେଲେ ଭିତରଟା କଞ୍ଚା ରହିଯିବ, ହାଇ ଫ୍ଲେମ୍ ଦେଲେ ବାହାରଟା ଅଧିକ ବ୍ରାଉନ୍ ହେଇଯିବ, ଜମା ବି ଭଲ ଲାଗିବନି। ଏଇ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ାକ ବିସ୍କୁଟ୍କୁ ମୁଁ ଛାଣି ନେଉଛି।
ଆଉ ଆପଣମାନେ ବି ସେମିତି କରିବେ ନିଶ୍ଚିତ। ଥରେ ଏଇ ବିସ୍କୁଟକୁ ଘରେ ବନାନ୍ତୁ, ଆପଣ ଦେଖିବେ ବାହାରର ଯେଉଁ ବେକରୀ ଦୋକାନମାନଙ୍କରେ ଯେଉଁଟା ମିଳୁଛି, ଆପଣ ସେଇଟା ଆଣିବା ହିଁ ଭୁଲିଯିବେ। ଏଇ ବିସ୍କୁଟଟା ଏତେ ସୁନ୍ଦର ଲାଗେ। ଆମ ଦେଖନ୍ତୁ କେତେ ଘରର ଯେଉଁ ଜିନିଷ, ଅଟା, ଚିନି ଏଇସବୁ ଜିନିଷକୁ ମିଶାଇକି, ଟିକେ ଘିଅ, ଏଇସବୁ ଜିନିଷକୁ ମିଶାଇକି କେତେ ସୁନ୍ଦର ଭାବରେ ବଢ଼ିଆ ବିସ୍କୁଟ ବନିକି ପୁରା ରେଡ଼ି ହେଇଗଲା। ଆଉ ଆଶା କରେ ଆଜିର ଏଇ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଗୋଟେ କରିକି ଯିବେ। Thank you for watching. ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଏଇ ବିସ୍କୁଟକୁ ବନାନ୍ତୁ, ଖାଆନ୍ତୁ ଆଉ ମୋ ରେସିପିକୁ ସେୟାର କରନ୍ତୁ। ବାଏ।